My channel and my new vlog. ତ ବ୍ଲଗ୍ ଷ୍ଟାର୍ଟ ହେଉଛି ଏବେ, ମୁଁ ଯାଉଛି ମଲ୍। ତ ଆଜି ସଣ୍ଡେ, ଭାବିଲୁ ଟିକେ ମଲ୍ ଯିବା ପାଇଁ। ତ ଚାଲନ୍ତୁ, ମୁଁ ଯୁଆଡ଼େ ଯାଉଛି ଆପଣମାନଙ୍କ ସହିତ ସେୟାର କରୁଛି, ଦିନ ସାରା କ'ଣ କରୁଛି ସବୁ ଆପଣମାନଙ୍କ ସହିତ ସେୟାର କରୁଛି।
ତ ଏଇଠି ମୁଁ ଯିବା ବାଟରେ ଦେଖିଲି ଆଖୁ ରସ, ତ ଆମେ ଏଇଠି ପଳେଇ ଆସିଲୁ ଆଖୁ ରସ ପିଇବା ପାଇଁ।
ଏଇଠି ପଳେଇ ଆସିଲା ମୋର ଆଖୁ ରସ। ଦେଖନ୍ତୁ କେତେ ଭିଡ଼ ଆଉ ମେଘ ବି କେତେ ଜୋରସେ ଉଠେଇଛି। ଏଇଭଳିଆ ମାନେ ଏଇଟା ଗୋଟେ ପୋଲ ଅଛି, ଗୋଟେ ସାଇଡ଼ରେ, ମାନେ ଗୋଟେ ସାଇଡ଼ରେ ଯିବା ଆସିବା। ଏ ଛୋଟ ପୋଲଟା। କେତେ ଭିଡ଼ ଦେଖିପାରୁଥିବେ ଆପଣମାନେ, ଆଗକୁ ପୁରା ଲମ୍ବା ଲାଇନ୍। ନଜାରା ପାହାଡ଼ ଏଇଠି ରହିଛି ସବୁ। ୱାଓ। ଏଇଟା ହେଉଛି ମୁମ୍ବାଇର ଷ୍ଟେସନ ସାଇଡ୍। ଆଉ ଦେଖିପାରୁଥିବେ ଏତେ ଭିଡ଼, ଆଗରେ ପୁରା ଲମ୍ବା ଲାଇନ୍। ଏଇଠି ହିଁ ଆମର ଟାଇମ୍ ପାଇଯାଏ ସବୁବେଳେ, ଯେତେବେଳେ ବି ଆମେ ଆସୁ ବୁଲିବା ପାଇଁ ଏଇ ଜାଗାରେ, ପର୍ଟିକୁଲାର ଏଇ ଜାଗାରେ ହିଁ ଟାଇମ୍ ପାଇଯାଏ ଆମେ। ଦେଖିପାରୁଥିବେ କେତେ ଜୋର ଭିଡ଼ ଆଗରେ। ପହଞ୍ଚିଗଲୁ ମଲ୍ରେ। ଏଇଟା ହେଉଛି ସେଇ ମଲ୍। ମଲ୍ ନାଁ କ'ଣ ଗୁନୁ? Capital mall. ପହଞ୍ଚିଗଲୁ ମଲ୍ରେ, ଚାଲନ୍ତୁ ଯିବା। ଆମେ ଆସିଗଲୁ, ପହଞ୍ଚିଗଲୁ ମଲ୍ରେ। ଚାଲନ୍ତୁ ଯିବା। ଆଉ ରାସ୍ତା ଏତେ ଜାମ୍। ନା, ଏପଟୁ ଚାଲ। ଚାଲନ୍ତୁ ଯିବା। କଣ ହେଲା? कुछ भी, कुछ भी, कुछ
मैं उधर ही चला गया था ना।
कुछ भी।
मैं उस साइड जाना है।
कुछ भी गुन्नू, कुछ भी।
तुम्हारे चक्कर में भूल गया मैं।
ତ ଆମେ ଆସି ପହଞ୍ଚି ଗଲୁ ମଲ୍ରେ।
ऊपर जाना है।
ऊपर, ऊपर जाना है। ମୋ ହାତ। This is mall. ଆରେ ମଲ୍ ତ ଜଣା ସମସ୍ତଙ୍କୁ, ହେଲେ ଏଇଟା ହେଉଛି କ୍ୟାପିଟାଲ ମଲ୍ ମୁମ୍ବାଇର। ଦେଖିପାରୁଥିବେ। ମୁଁ ଆସିଛି ପ୍ରକୃତରେ ଖାଇବା ମକସଦ। ଆକ୍ଚୁଆଲି ମୁଁ ଆସିବାର କାରଣଟା ମୋର ଏଇଟା କି ମୁଁ ଆସିଛି କେବଳ ଖାଇବା ପାଇଁ। ବହୁତ ଦିନ ହେଲାଣି ମୁଁ କିଛି ଖାଇନଥିଲି ଯେହେତୁ, ସେଥିପାଇଁ ମୁଁ ଆସିଛି ଖାଇବା ପାଇଁ ମଲ୍କୁ। ତ ଏଇଟା ହେଲା ସେଇ ମଲ୍ ଖାଇବା ସେକ୍ସନ୍, ଯେଉଁଠି ମୋର କାମ ଅଛି, ଯେଉଁଠି ମୋତେ ଖାଇବାର ଅଛି। ସେଥିପାଇଁ ମୁଁ ଉପରକୁ ପଳେଇ ଆସିଲି। ଚାଲନ୍ତୁ ଦେଖିବା ମୁଁ କ'ଣ ଖାଉଛି। KFC, my favourite. ମୋତେ ବହୁତ ବଢ଼ିଆ ଲାଗେ KFC। ତ ମୁଁ ବହୁତ ଦିନ ହେଇଗଲା, ମୋତେ 2-3 ମାସ ହେଇଗଲାଣି ଖାଇନଥିଲି, ସେଥିପାଇଁ ଆସିଲି। ତ ଏଇଠି ଆସି ପହଞ୍ଚିଗଲୁ। ତ ଆକ୍ଚୁଆଲି ମୁଁ ବହୁତ ଦିନ ହେଇଗଲାଣି KFC ମୋତେ ଖାଇନଥିଲି, ବାହାର ଜିନିଷ ମୁଁ କିଛି ବି ଖାଇନଥିଲି, ଯେହେତୁ ମୋ ଦେହ ଟିକେ ଖରାପ ଥିଲା। ତ ଏବେ 2 ମାସ ହେଇଗଲାଣି ଯେହେତୁ ମୁଁ କିଛି ଖାଇନି, ମୋତେ ବହୁତ ଇଚ୍ଛା ହେଲା କି ମୁଁ KFC ଖାଇବି, ସେଥିପାଇଁ ମୁଁ ମଲ୍ ଆସିଲି। ଆଉ ଆସିଲା ବେଳେ ଏତେ ଭିଡ଼, ହାର୍ଡ଼ଲି ପୋଲଟା ପାର କରିବା ପାଇଁ ମୋତେ ଏତେ ଟାଇମ୍ ଲାଗିଲା କି ଏଠି ଆସି ପହଞ୍ଚିଲି। ଯାହା ବି ହଉ ପହଞ୍ଚିଗଲୁ। ଚାଲନ୍ତୁ, ପୁଣି ଯାଇଛନ୍ତି KFC ଆଣିବା ପାଇଁ, ଆଣିକି ଆସନ୍ତୁ, ତାପରେ ଆମେ କାମ ସବୁ। ମୁଁ ଗୁନୁ ଖାଇକି ସରେଇଲି। ଦେଖନ୍ତୁ ଗୁନୁଙ୍କର କେତେ ଇଏ, ସବୁ ଗୁନୁ ଖାଇକି ସରେଇଛି। ମୋତେ ଆଜି ଜମା ଭଲ ଲାଗିଲାନି, ସେଥିପାଇଁ ମୁଁ ଜମା ଖାଇନି। ସବୁ ଗୁନୁ ଖାଇକି ସରେଇଲେ, ମୋତେ ଯେହେତୁ ଆଜି ଭଲ ଲାଗିଲାନି, ସତ କଥା କହିବାକୁ ଗଲେ 2 ମାସ ହେଲାଣି ଯେହେତୁ ମୁଁ ଖାଇନି, ତ ସେଥିପାଇଁ ମୋତେ ଭଲ ଲାଗିଲାନି, ସେଥିପାଇଁ ତ ମୁଁ ଖାଇଲିନି। ଆଉ ସବୁ କୁନୁ ଖାଇକି ତାଙ୍କ ସରେ ଖାଇଦିଅ। ଷ୍ଟାଇଲ ମାରିକି ବସିକି ସେଟା ଖାଉଛନ୍ତି, ଗୋଡ଼ ହାତ ନମ୍ବେଇକି। ଖାଅ। ମୋତେ କିଛି ଭଲ ଲାଗିଲାନି, ତ ସେଥିପାଇଁ ମୁଁ ବୁଲି ବୁଲି ଦେଖୁଛି କୋଉଟା ମୋତେ ଭଲ ଲାଗିବ, ସେଇଟା ମୁଁ ଖାଇବି।
ହଁ, ଟିକେ ଦବା ତାକୁ ନେଇକି
ସାଢ଼େ ବିଲିଂ ହବ ନା ବାବା?
ତାକୁ ଖୋଲିକି ଥୋଇଲା ନା।
ତ ଏଇଠି ଆମକୁ ଗୋଟେ ଘଣ୍ଟା ପସନ୍ଦ ହେଲା, କିନ୍ତୁ ଆର ଆଉ ଗୋଟେ ପିସ୍ ହିଁ ନଥିଲା, କେବଳ ଏଇ ଗୋଟେ
ତାପରେ ସମସ୍ତ ମୁଁ ଖୋଲିବି।
ଗୋଟେ ଘଣ୍ଟା ଆମକୁ ଭଲ ଲାଗିଲା।
ପିସ୍ ଥିଲା। ଏଇଟା ବି ଗୋଟେ ଶୋ ପିସ୍ଟା।
ଏସବୁ ଅଛି, ବଢ଼ିଆ ଲାଗୁଛି ସବୁ ଜିନିଷ।
ଚାଲ, ଏଇଠି ଟିକେ ମନ ଦୁଃଖ ହେଇଗଲା, ଯେହେତୁ ମୋତେ ଘଣ୍ଟାଟା ବହୁତ ପସନ୍ଦ ଥିଲା, ବଟ୍ ଏଇଟା ଗୋଟେ ହିଁ ଥିଲା।
କେତେ ଦିନ ଷ୍ଟକ୍ ପଡ଼ୁଛି? ଖୋଳ ଫୋଳ ନାହିଁ ତାର।
ଆରେ ଯେତେ ଦିନର ବି ଷ୍ଟକ୍ ଥାଉ, କାହିଁକିନା ଆମେ ଯଦି ନବା ଏଇ ୱାଚଟା, ତାହେଲେ ମାନେ କ'ଣ କହିଲ ବାବା, ସେ ଖୋଳ ସହିତ ଦେବେ ନା। ଏଇଟା ଏତେ ହେଭି ହେଇଯାଉଛି, ଭଲ ଲାଗୁନି। ଏ ଅଧିକ ଇଏ ହେଇଯାଉଛି। ଏଇଟା ହିଁ ଭଲ ଲାଗୁଛି। କେତେ ନା କେତେ ବଢ଼ିଆ ଲାଗୁଛି, ଏମିତି ଟଚ୍ କଲେ ଲାଇଟ୍ ହବ। Wow, nice. ନବା କି ବାବା? ବଢ଼ିଆ କ୍ୟୁଟ୍ ଲାଗୁଛି ଏ ଭିତରେ। ଆଉ ଏଠି ଦେଖନ୍ତୁ କେତେ ପ୍ରକାରର ଆଚାର। ଆମେ ଆକ୍ଚୁଆଲି ମଲ୍କୁ ଆସିଥିଲୁ, ତ ଏଇଠି ଦେଖିଲୁ ଗୋଟେ ଇଏ ପଡ଼ିଛି, ମାନେ ମେଳା ଟାଇପ୍ର ଏମିତି ପଡ଼ିଛି ଭିତରେ, ବଜାର ଟାଇପ୍ର। ତ ଏଇଠି ସବୁ କେତେ ପ୍ରକାର ଆଚାର।
ଏଇ ଆଚାର ନଉନ।
କୋଉ ଆଚାର ନେବା? ସେଇଟା ନେବା ନା ରସୁଣ ଆଚାର ନେବା? ଏ ରସୁଣ ଆଚାର ବଢ଼ିଆ ଲାଗିବ। ପଚାରୁନି କେତେ ଟଙ୍କା।
ये कैसे दे रहे हो?
कौन सा?
ये चखने के लिए, थोड़ा टेस्ट करने के लिए।
मैं तो टेस्ट करा दो ना मैडम।
हाँ, ठीक है। थोड़ा कैमरा दीजिए। वो पे मत
कौन सा मैडम?
ये वाला दीजिए।
ये गार्लिक है, लहसुन।
हाँ, गार्लिक।
ये भी एक लहसुन है अपना, रोस्ट मसाला है इसका।
कैसे दे रहे हो?
कौन सा भी अच्छा 200 रुपये पाव है, 400 का आधा, आपके लिए 350 का आधा का।
ये सारा मीठा है, ये खट्टा है।
हाँ,
स्पाइसी कौन सा है?
स्पाइसी खट्टा ये है, वो स्वीट एंड खट्टा है। बढ़िया टेस्ट है उसका, मसाला भी मस्त, स्पाइसी स्पाइसी खट्टा, एकदम ओजी क्वालिटी है मैडम।
112 पिता पीस।
हाँ,
इसमें और कुछ डाला गया है, मूंग वगैरह क्या?
मूंग दाल वगैरह मसाला मसाले में इंक्लूडेड है ना वो सर।
हाँ, अच्छा, मूंग दाल वगैरह।
डाली नहीं, ये तो से रसुन अचार ही ना ଭଲ ଲାଗିବ।
और बोलिए, नींबू का भी है, नींबू का।
ये किस चीज़ का है?
ये कौन सा है मतलब?
वो लाल मिर्ची लहसुन पेस्ट से बना हुआ चटनी है, उसे ठेचा नाम है, ठेचा।
चटनी।
टेस्ट कीजिए मैडम, ये बहुत बढ़िया। अपना चकली जो है ना उसके साथ भी अच्छा लगेगा, तीखा और खट्टा है।
ଅଦା ବି ପଡୁଛି ଆ ଦେହରେ।
आपको पहले आजमा रहे हैं, एक अच्छा है तो वो भी खाएंगे। ये देखिए, आपको अच्छा टेस्ट करना है ना, ये आम टेस्ट करिए, ये आम आपको मालूम रहेगा।
ये कहाँ फेंकू?
डस्टबिन नहीं है।
हाँ।
ये देखिए आम बढ़िया है, इसका ये मसाला है, चाहिए तो के वो भी टेस्ट करा दो आपको। ये खटाई है, दाल वगैरह में डालते हैं ना वो वाला।
ତ ଏଇଠି ଗୁନୁ ମୋତେ କହୁଥିଲେ ଆମ୍ବୁଲ ଆଣିବା ପାଇଁ, ବଟ୍ ଆମର ଯେମିତି ଓଡ଼ିଶାରେ ଶୁଖା ଆମ୍ବୁଲ ମାନେ ତରକାରୀ ଫରକାରୀ ବି ପକାଇ ପାରିବ, ଯେଉଁଟା ମାଛ ତରକାରୀ ପରେ ତ ଶୁଖା ହୋଇଥାଏ, ସେଇଟା ହେଉଛି ଗୋଟେ ମାନେ ଲୁଣ ଦେଇ କେବଳ ହେଇଥାଏ, କିନ୍ତୁ ଏଇଟା ହେଉଛି ମସଲାରେ ହେଇଥିଲା। ତ ମୋତେ ଭଲ ଲାଗିଲାନି ଆଉ କିଛି ଟେଷ୍ଟ ଆର। ମୁଗ ଡାଲିରେ କୋଉ ଆଚାର ବନା ହୁଏ, ମୁଁ ଫାର୍ଷ୍ଟ ଟାଇମ୍ ଶୁଣିଲି। ଆପଣମାନେ ଯଦି ଜାଣିଥିବେ ମୋତେ କମେଣ୍ଟ କରିବେ।
हो गया।
मैम को लाइक करो, फॉलो करो, सपोर्ट करो, मैम को ज़्यादा से ज़्यादा बेल आइकन करो।
हाँ।
लाइक फॉलो सब करिए मैम को। मैम बहुत अच्छे आदमी है। आपका चैनल का क्या नाम है मैम?
मेरा तो न्यू है, अभी अभी शुरू किया है मैंने।
हाँ नहीं, मैम को सपोर्ट ज़्यादा से ज़्यादा करिए। मैम बहुत अच्छे हैं, सर भी बहुत अच्छे हैं। सर के पास भी कैमरा एक बार कर दीजिए, सर को भी दिखाइए आप। Thank you एक बार दिया। मैम को सपोर्ट बहुत अच्छे से करो, लाइक करो, फॉलो करो, बेल आइकन करो, सब करिए। बेल आइकन पहले दबाना, सब्सक्राइब करना जी। Thank you, धन्यवाद।
ସେଠୁ ଆମେ ପଳେଇ ଆସିଲୁ। ସେଠୁ ଯାହା ବି ଆଣିବାର ଥିଲା, ସେମିତି ଯେମିତି ନର୍ମାଲି ଆମର ଯେମିତି ଗାଁରେ ମେଳା ପଡ଼େ, ସେସବୁ ପଡ଼େ, ତ ଏଠି ଆମେ ମଲ୍କୁ ଆସିଥିଲୁ ବୁଲିବା ପାଇଁ। ସେଠି ବି ଏମିତି କିଛି ପଡ଼ିଥିଲା, କିଛି ନାହିଁ, ନେଇ ଆସିଲୁ, ଭଲ ଲାଗିଲା। ଚପଲ ଖାସ୍ ଲାଗୁନି। ଆମେ ବୁଲି ବୁଲି ଲିଫ୍ଟ ଖୋଜୁଛୁ, ପାଉନୁ। ଲିଫ୍ଟ କୋଉଠି ଅଛି? ହଁ, ଏକ୍ସକାଲେଟର। ଯାଇଥିଲି ଲାଇଫଷ୍ଟାଇଲକୁ, ସେଠି ତ ଲେଡ଼ିଜ୍ଙ୍କର କଲେକ୍ସନ୍ ନଥିଲା କିଛି। ଲିଫ୍ଟର କ'ଣ ହେଇଛି, ବଟ୍ ଆମେ ଯାଉଥିଲୁ, ସେ ମନା କଲେ। ହଁ, ସଡ଼ନ୍ ରହିଗଲା ତ ଏବେ ଠିକ୍ଠାକ୍ ହେଇଗଲା, ଏବେ ଯାଇପାରିବା। ମୋତେ ଆକ୍ଚୁଆଲି ସେଥିପାଇଁ ବହୁତ ଡର ଲାଗୁଛି, ମାନେ ଯାଉଥିବୁ ସଡ଼ନ୍ ବନ୍ଦ ହେଇଯିବ ତ ଡର ଓଭିୟସଲି ଲାଗିବ ନା। ସରିଗଲା, ଆଉ କିଛି ନାହିଁ, ସରିଗଲା। ହଉ ଚାଲନ୍ତୁ ଯିବା ଘରକୁ। ସଣ୍ଡେ ବୁଲାବୁଲି ପାଇଗଲା। ଏଇଠି ଦେଖାଉଛି ଆପଣଙ୍କୁ କେଡ଼େ ବଡ଼ ବାଦାମ। ଖାଇବ? ଖାଇବ? ବାଦାମ ଖାଇବ? ଖାଇବ? ଗୋଟେ ବାଦାମ ଖାଇଛି। ଆର୍ ଲାଇଫଷ୍ଟାଇଲ୍ ଲେଡ଼ିଜ୍ଙ୍କର ଖୋଜୁଥିଲେ, କିନ୍ତୁ ତଳେ ଅଛି। ଏଇପଟେ ଯାଇ ହେବ, ଚାଲୁନ। ଏଇଠି ସବୁ ବ୍ରାଣ୍ଡ ଅଛି, ଲାକ୍ମି ଅଛି। କୋଉ ପଟେ ବି ଯାଇପାରିବ। ମେବଲିନ୍ ଅଛି। ହଁ, ମେବଲିନ୍। ସେଦିନ ଆମେ ଆସିଥିଲେ, ତା କାଉଣ୍ଟର ବନ୍ଦ ଥିଲା। ମେବଲିନ୍ ଦେଖିବା, ଆସୁନ, ଆଉ ଗୋଟେ କୋଉଟା ଦେଖିବା।
ये लो, लिप्स का।
ये लो, कौन सा रहेगा कलर, कौन सा पसंद किया?
ये वाला।
ये वाला?
हाँ।
एक सेकंड।
ତ ଏଇଠି ମୁଁ ଲିପଷ୍ଟିକ୍ ଦେଖୁଛି, କେଉଁଟା ମୋ ଓଠକୁ ସୁଟ୍ କରୁଛି, ମାନେ ମୋତେ କେଉଁଟା ସୁଟ୍ କରୁଛି, ତ ମୁଁ ଟ୍ରାଏ କରୁଥିଲି। ଯେହେତୁ ମୁଁ ନେବି, ମୁଁ କାହିଁ ସବୁ ଟ୍ରାଏ ନ କରିକି ନେବି? ତ ମୁଁ ଗୋଟେ ଗୋଟେ ଏଇଠି କଲର୍ ଟ୍ରାଏ କରୁଥିଲି। ତ ଏ ବ୍ରାଣ୍ଡଟା ହେଉଛି କଲର୍ ବାର୍ର।
तो चलेंगे ना इसीलिए।
थोड़ा हेवी रेंज दिखाओ।
ଆପଣମାନଙ୍କୁ ଯଦି ଏଇ କଲର୍ଟା ଭଲ ଲାଗୁଛି ତ ଆପଣ ବି ବାଏ କରିପାରିବେ। ଏଇଟା कौन सा ब्रांड है मैम?
कलर बार।
କଲର୍ ବାର୍ का है। ସେଡ୍ ମୁଁ ଆପଣମାନଙ୍କୁ କହିଦେବି। ମୁଁ ଯେଉଁଟା ନେବି ତାହେଲେ ମୁଁ ସେଇ ସେଡ଼୍ଟା ହଁ, ଯେଉଁଟା ବି ଗୋଟେ ନେବାର ଅଛି ତ ସବୁ ଟ୍ରାଏ କରିଦେବା, ତାପରେ ନେବା।
हाँ, वाइट पर लगेगा।
ତ ମୁଁ ଯେଉଁ ସେଟ୍ଟା ନେବି ଆପଣମାନଙ୍କ ସହିତ ସେୟାର କରିବି। ଆକ୍ଚୁଆଲି ଏଇଟା କଲର୍ ବାର୍ର ଅଛି, ତ ଆପଣଙ୍କୁ ଅନଲାଇନ୍ରେ ବି ମିଳିଯିବ। ନାଇକା, ଫ୍ଲିପକାର୍ଟ ସବୁଥିରେ ପାଇବେ ଆପଣ। ସେଟ୍ ନମ୍ବରଟା ମୁଁ ଆପଣଙ୍କ ସହିତ ସେୟାର କରିବି।
ତ ଇଏ ଆଉ ଗୋଟେ ସେଟ୍।
नेचुरल कलर, अच्छा कलर और लॉन्ग से है।
ଏଇଟା ଭଲ ଲାଗୁଛି।
इधर उधर हो गया है। And this one. ଏଇଟା ହିଁ ଫାଇନାଲ ହେଲା। ଏଇ ଲିପଷ୍ଟିକଟା କେମିତି ଲାଗୁଛି? କ'ଣ ହେଲା?
ये आएगा मैम,
ବ୍ରାଣ୍ଡ ଚେଞ୍ଜ କରି।
हाँ।
399 में आएगा, लॉन्ग से अप्लाई करूँ?
हाँ, करिए, सब कर दीजिए आज।
ये लाइनर भी लगा सकते हो।
ଗଲା ମୋର କିଣାକିଣି। ଆକ୍ଚୁଆଲି ଜିନିଷ ଆଣିନଥାନ୍ତି, ମୋର ଅଲରେଡ଼ି ସବୁ ଥିଲା। ଯେହେତୁ ଇଏ ଜିଦି କଲା, ସେଥିପାଇଁ ମୋତେ ଆଣିବା ପାଇଁ ପଡ଼ିଲା।
ସକାଳୁ କଣ?
ତ ଗାଡ଼ି କୋଉଠି ରଖିଛନ୍ତି ଜାଣିପାରୁନାହାନ୍ତି, ପାଉନାହାନ୍ତି। ବୁଲି ସାରିଲୁଣୁ ଆମେ ପୁରା ଇଏ ପାର୍କିଂ, କିନ୍ତୁ ଗାଡ଼ି କୋଉଠି ରଖିଛି ପାଉନୁ। ଏଇଠି କୋଉଠି ଥୋଇଥିଲ ଗାଡ଼ି ବୋଧେ? ଚାବି ପର୍ସରେ ଅଛି ନା? ପର୍ସ ଅଛି। ଗାଡ଼ି କୋଉଠି ଥୋଇଛନ୍ତି ଖୋଜି ଖୋଜି। ମୁଁ ଫଟୋ ସବୁବେଳେ ଉଠେଇକି ରଖିଦିଏ, କିନ୍ତୁ ମୋର ମନ ପଇଲାନି। ହଁ, ରିସିପ୍ଟ ତମେ ରଖିଥିଲ? କିଛି ମନ ରହୁନି ଆଙ୍କର। ଚାଲନ୍ତୁ ଯିବା। ଏଇଠି ଅଛି ଗାଡ଼ି। ଏତେ ଖୋଜିଲା ପରେ ଫାଇନାଲି ମିଳିଗଲା ଗାଡ଼ି ଆମର ଏଇଠି ଥୋଇଛି। ଚାଲନ୍ତୁ ଯିବା ଘରକୁ, ଏବେ ସରିଗଲା ବୁଲାବୁଲି।
ବର୍ଷା ଉଠିଲା।
ବର୍ଷା ହେଇଛି ଜୋରସୋର। ୱାଓ, ଦେଖିପାରୁଥିବେ ପଛରେ କେତେ ଜୋର ମେଘ ଉଠେଇକି ରହିଛି।
ବର୍ଷା ଉଠିକି
ବଢିଆ ଲାଗୁଛି। ଯାଉ, ଆମେ ଆସିଲା ବେଳକୁ ବର୍ଷା ହେଇଥିଲା, ଆମେ ବାହାରିକି ଆସିଲା ବେଳକୁ ବର୍ଷା ପାଇଯାଇଛି। ଆରାମସେ ଯିବା ଏବେ ଘରକୁ।
କରମଙ୍ଗା ଖାଇବ?
ହଁ।
କରମଙ୍ଗା।
କରମଙ୍ଗା? ନା ନା, କରମଙ୍ଗା ଖାଇବେନି। ଦେଖିବା ତ, ମୋ ପୁରା ମେକଅପ୍, ମୋତେ ପୁରା ସେ ମେକଅପ୍ ଭରି ଭରି ଦେଇଦେଇଛି। ମୁଁ ଏମିତି ମେକଅପ୍ ନେଇ ଯାଇନଥିଲି, ସେ ଏତେ ଜୋର ଦେଇଦେଇଛି ମୋତେ ମେକଅପ୍। ଯାହା ବି ହଉ, ଚାଲନ୍ତୁ ଯିବା।
ତାଙ୍କର
ଏତେ ସାରା ଯୋଉ ଆଣିଲି ମେକଅପ୍ର ଜିନିଷ, ଖାସ କରି ଆଙ୍କ ପାଇଁ ଜିଦି ଜବରଦସ୍ତି କରି ଆଣିଲେ, ତ ମୋତେ ସେ ଫ୍ରିରେ ତିନିଟା ପ୍ରଡ଼କ୍ଟ ଦେଇଛନ୍ତି। ଚାଲନ୍ତୁ, ମୁଁ ଘରକୁ ଗଲେ ଆପଣଙ୍କ ସହିତ ସେଇ ଭିତରେ କଥା ହେଉଛି, ମାନେ ସେୟାର କରୁଛି ଆପଣଙ୍କ ସାଙ୍ଗରେ। ଯିବା, ଘରେ ପହଞ୍ଚିଯିବା। ବର୍ଷା ହବା ଆଗରୁ ଘରେ ପୁଣି ପହଞ୍ଚିବା। ଦେଖିପାରୁଥିବେ କେତେ ଜୋର ବର୍ଷା ହେଇଛି। ବର୍ଷା ପୁଣି ଷ୍ଟାର୍ଟ ହେବା ଆଗରୁ ଘରେ ଯାଇ ଜଲ୍ଦି ଜଲ୍ଦି ପହଞ୍ଚିଯିବା, କାହିଁକିନା ମୁଁ ଛତା ଫତା କିଛି ଆଣିନି, ରେନକୋଟ୍ ଆଣିନି। ଯଦି ବର୍ଷା ହେବ ତାହେଲେ ପୁରା ଓଦା, ପୁରା ଓଦା। ଆଉ ଏଠୁ ବହୁତ ଦୂର, ଆଉ ସେ ପୋଲ ଉପରେ କେତେ ଜୋର ମାନେ ରହୁଛି ଜାମ୍, ସେଇଠି ଟାଇମ୍ ପଳେଇବ। ତ ଚାଲନ୍ତୁ ଯିବା ଘରକୁ, ଜଲ୍ଦି ଜଲ୍ଦି ପହଞ୍ଚିଯିବା, ପହଞ୍ଚିଯାଉ। ଏଇ ରାସ୍ତାରେ ଆମେ ଯାଇଥିଲୁ ଷ୍ଟେସନ ସାଇଡ୍। ଏଇଠି କେତେ ଭିଡ଼, ଏଇ ପୋଲ କେତେ ଭିଡ଼ ତଳେ। ମୁମ୍ବାଇ ଖାଲି ଅଟୋ, ଅଟୋ ହିଁ ଅଟୋ। ସିରିୟସଲି, ଏମିତିକା ଭିଡ଼ ଦେଖି ମୋତେ ଡର ମାଡ଼ୁଛି। କିନ୍ତୁ ତମେ ସବୁବେଳେ କେମିତି ଯିବା ଆସିବା କର? ଯୋଉ ବିଲ୍ଡିଂରେ ଆମେ ରହୁଛୁ, ଏଇଟା ହେଉଛି ସେଇଟା। ଦୂରରୁ ଦେଖାଉଛି ଆପଣମାନଙ୍କୁ। ଏଇଟା ଏଇ ବିଲ୍ଡିଂରେ ମୁଁ ରହୁଛି। ଏବେ ଆସି ମୁଁ ଘରେ ପହଞ୍ଚିଗଲି। ଆଉ ଗୁନୁଙ୍କର କିଛି କାମ ଥିଲା, ତ ସେ ବି ପଳେଇଗଲେ। ତ ମୋତେ ସେ ମେକଅପ୍
ଯଦି ଆପଣମାନଙ୍କୁ ଏଇ ଲିପଷ୍ଟିକ୍ର ମାନେ ସେଟ୍ଟା ଭଲ ଲାଗିଥାଏ, ତାହେଲେ ଆପଣ ମୋତେ କମେଣ୍ଟ କରିପାରିବେ, ମୁଁ ଆପଣମାନଙ୍କ ସହିତ ସେୟାର କରିବି।
ସେ ମଲ୍ରେ ମୋତେ ବଢ଼ିଆ ମଜାର ମେକଅପ୍।
ତ ଏଇଟା ଥିଲା ଆଜିର ବ୍ଲଗ୍। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଗୋଟେ ନ୍ୟୁ ବ୍ଲଗ୍ରେ।